ଆଶାକର୍ଣ୍ଣ, ରାଜାଙ୍କ ନାଁ ଆଶାକର୍ଣ୍ଣ, ମନେ ରହିଲା ନା? 4 ଘଣ୍ଟା ପୂଜା କରିବେ ରାଜା। 4 ଘଣ୍ଟା ଭିତରେ କୌଣସି ତମେ ପ୍ରଜା ମୋତେ ଆସିକି ଡାକିବ ନାହିଁ। ଯିଏ ଆସିଲେ ତାକୁ କହିବ ବାହାରେ ଠିଆ ହବ, ଭିତରେ ନୋ ଏଣ୍ଟ୍ରି। ଯିଏ ଆସିବ, ଯଦି ମୋର ପୂଜା ସରିଲା, ତାକୁ ମୁଁ ପ୍ରାଣରୁ ପୁରା ତା ମୁଣ୍ଡଟାକୁ କାଟିଦେବି, ମୋ ଭଗବତ ଭଜନରେ ଯଦି ବାଧା ଦେବ। ମୁଁ 4 ଘଣ୍ଟା ପୂଜା କରିବି ମୋର ବସାରେ। ଚାରିପଟେ ତମକୁ ଏଇ ଦାୟିତ୍ୱ 4 ଘଣ୍ଟା ଦିଆଗଲା। ତାର ଗୁମସ୍ତା ଅଛି, ତାର ମନ୍ତ୍ରୀ ଅଛି, ଏମାନେ ବୁଝାବୁଝି କରିବେ, ଲେଖିକି ରଖିଥିବ। ମୁଁ ଆସିଲେ ମୋର ମନକୁ ଯେଉଁଟା ଆସିବ ମୁଁ ସେଇଟା କରିବି, କିନ୍ତୁ 4 ଘଣ୍ଟା ପର୍ଯ୍ୟନ୍ତ ମୋର ରୁମ୍କୁ କେହି ଯିବନି, ମୋ ବସାକୁ କେହି ଯିବନି। ତାଙ୍କ ପତ୍ନୀକୁ, ତାଙ୍କ ପରିବାର ସମସ୍ତଙ୍କୁ ଚାରିପଟେ ବାଡ଼ ବନ୍ଦ ହେଇଯିବ, ତାଲା ପଡ଼ିଯିବ। କେତେବେଳୁ ନା 5:30ରୁ ସକାଳ 8:30 ପର୍ଯ୍ୟନ୍ତ। ଚିନ୍ତା କରିବା, ଏଇ 8:30 ପର୍ଯ୍ୟନ୍ତ କେହି ଯିବନି। ସକାଳ ସନ୍ଧ୍ୟାରେ ସନ୍ଧ୍ୟା କର୍ମ କରିବେ, 4ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ କେହି ଯିବେନି। ତାପରେ ଯିଏ ଆସୁଛ ଆସ। ଏତିକି ସମୟରେ ରାଜା ତାଙ୍କର ପୂଜା କରନ୍ତି। ଦିନ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା, ସବୁଦିନ ଯାଉ ଯାଉ ଦିନେ ବାଦଶାହ, ଯିଏକି ମୁଖ୍ୟ ରାଜା, ମୁସଲମାନ ଶାସନ ଥିଲା, ତାଙ୍କର କୌଣସି ଗୋଟେ କାମ ପଡ଼ିଲା, ରାଜା ଆଶାକର୍ଣ୍ଣଙ୍କ ପାଖକୁ ଆସିଲେ। କୌଣସି ଗୋଟେ କାର୍ଯ୍ୟ ପଡ଼ିଲା, ଆସିକି କହିଲେ, ତାଙ୍କ ମୁଖ୍ୟ ଦ୍ୱାର ଭୂମିରେ କହିଲେ, ଆଉ ତମର ତାଙ୍କର ଦ୍ୱାରପାଳକୁ କହିଲେ, ରାଜା ଆଶାକର୍ଣ୍ଣଙ୍କୁ କୁହ ମୁଁ ଆସିଲିଣି, ମୋ ସହିତ ଦେଖା ହବ। ସିଏ କହିଲେ, ଆଜ୍ଞା କ୍ଷମା କରିବେ, ରାଜା କହିଛନ୍ତି ବର୍ତ୍ତମାନ ଏ ସମୟରୁ ତାଙ୍କର ପୂର୍ତ୍ତି ନହେଲା ପର୍ଯ୍ୟନ୍ତ ପୂଜା ଆପଣ ନ କ'ଣ କେହି ଯାଇପାରିବେନି। ଯେହେତୁ ବାଦଶାହ ଏ ସମସ୍ତଙ୍କୁ ଠେଲି ପେଲିକି, ତାଙ୍କୁ ଠେଲି ଦେଲେ ଆଙ୍କ ପାଖରେ ବଳ କେତେ, ସେ ନହେଲେ ମାରିଦେବ। ଯାଆନ୍ତୁ, ଆମେ କ'ଣ କରିବୁ? ମାନେ ଦ୍ୱାରବନ୍ଧ ସମସ୍ତଙ୍କୁ ବାହାର କରିଦେଇକି ପଳେଇଲେ। ଆଉ ବାଦଶାହ କିଛି କହିପାରିଲେନି, ତାଙ୍କ ପାଖରେ ସେନା ଅଛି, ବଡ଼ ଲୋକକୁ ଉତ୍ତର ନେଇ। ରାଜା ଆଶାକର୍ଣ୍ଣକୁ ଡାକିଲେ। ଡାକିଲା ବେଳକୁ ସେ ରାଧାକୃଷ୍ଣଙ୍କୁ ବସେଇକି ପୂଜା କରୁଛନ୍ତି। ସେ ସମୟ ଶେଷ ହେଇଯାଇଛି, ତାଙ୍କର ଅନ୍ତିମ ସମୟ ହେଇଛି, 108ଟା ପ୍ରଣାମ କରିବେ। 108 ପ୍ରଣାମ ନ କଲା ପର୍ଯ୍ୟନ୍ତ ପୁଣି କେମିତି, ଯେମିତି ସାଷ୍ଟାଙ୍ଗ ପ୍ରଣାମ 108 ଥର ହବା କଥା, ତାଙ୍କର ଅନ୍ତରର ଭାବକୁ ଭଗବାନଙ୍କୁ ଜଣେଇକି ସେଠୁ 8ଟି ପ୍ରଣାମ ହେଇଛି, 100ଟି ବାକି ଅଛି। ଏ ରାଜା ଯେତେ ଡାକିଲେ ସେ ଶୁଣିଲେନି। ରାଗ ହେଇଗଲା, ଅହଙ୍କାର, ମାନେ ଅହଙ୍କାରୀ ନା, ଆରେ ମୋ କଥାଟା କ'ଣ ଶୁଣିଲନି? ରାଜା ଆଶାକର୍ଣ୍ଣ ଏତେ ବଡ଼ ତୁମେ ହେଇଗଲ। ତାଙ୍କର 50ଟି, 108 ଆଉ ଇଏ 8ଟି, ଏ 50ଟା ପର୍ଯ୍ୟନ୍ତ ଜଗିଲେ। 8 58ଟା ହେଇଗଲା, ଆହୁରି 100ଟା ଅଛି, ଆଉ 50ଟା ଅଛି, ସିଏ ଶୁଣିଲେନି। ଇଏ ଡାକୁଛନ୍ତି, ତାଙ୍କୁ କିଛି ଶୁଭୁନି। କହିଲେ ନିଷ୍ଠାରୁ ମୁଁ ଉଠିବିନି। ରାଜା ରାଗିକିରି ଗୋଟେ ତଲବାର ଅଛି, ସେ ତଲବାରରେ ତାଙ୍କର ଡାହାଣ ପାଦକୁ ହାଣିଦେଲେ। ସେଥିରେ ମଧ୍ୟ ସେ ଟଳି ନାହାନ୍ତି। ସେ କହୁଛନ୍ତି, ତୁମେ ଏସବୁ କରିଛ ରାଜାଙ୍କ ଭିତରେ, ମୁଁ ଜାଣିଛି ସବୁ ଯାକ ତମେ କରୁଛ, ହାଣିଦେବି ଦଲ ତମକୁ ମାରି ମୁଣ୍ଡିଆ ମାରିଲେ ହାଣିବାର ଯଦି ଅଛି ହାଣିଦିଅ, ଏଇଠୁ କାଟିଦଉନ। ମନରେ ବି ଭାବି ନାହାନ୍ତି ଏକଥା, ଆମେ ଭାବିବା ତାଙ୍କର ସଂକଳ୍ପ ନାହିଁ। କହିଲେ ମୋର ନିଷ୍ଠା ସରିନି, ମୁଁ 108 ପ୍ରଣାମ କରିବି ଯଦି ଯାଏ। ଛୋଟ ପଟ ସେ ଗୋଡ଼ କାଟୁଛି, ଉଠୁଛନ୍ତି, ପୁଣି ଯେତିକି ପାରୁଛନ୍ତି ପ୍ରଣାମ କରୁଛନ୍ତି, ପୂର୍ଣ୍ଣ ଉଠି ପାରୁନାହାନ୍ତି, ପୁଣି ପ୍ରଣାମ କରୁଛନ୍ତି। 8ଟି 10ଟି ପ୍ରଣାମ କଲେ ପୁଣି ସେଇଟା ଲାଗିଗଲା। ଇଏ ବାଦଶାହ ଦେଖିକି ମୁଣ୍ଡ ଗରମ ହେଇଗଲା, କ'ଣ ଇଏ କ'ଣ ହାଡ଼କୁ ହାଡ଼ ଲାଗିଗଲା, ଆଉ କିଛି ହେଲାନି। ପୁଣି ଶ୍ରୀ ରାଧେ କୃଷ୍ଣ ଶ୍ୟାମ ସୁନ୍ଦର କହିକି ପୁଣି ପ୍ରଣାମ କଲେ। ରାଜାଙ୍କ ଭିତରେ ତରଳିଗଲା ହୃଦୟ, କହିଲା ଭଗବାନ ମୁଁ କେଡ଼େ ଅପରାଧ କଲି। ସେ ତାଙ୍କ ପାଖକୁ ବି ଯାଇପାରୁନାହାନ୍ତି, ପ୍ରଣାମ କରୁଛନ୍ତି, ନିଷ୍ଠା କରୁଛନ୍ତି। ତୁମେ ଆଜି ନିଷ୍ଠାରେ ପୂଜା କରୁଛ, ତୋ ପାଖକୁ ଯିଏ କ'ଣ ଆଟାକ୍ କରିବ କରିପାରିବନି। ସେ ଆସିବେ କହିଲା ବେଳକୁ ତାଙ୍କୁ କିଏ ଗୋଟେ ଅଟକେଇ ଦେଉଛି, କେହି ଛୁଇଁ ପାରିବନି। ଭଗବାନଙ୍କର ବଳୟ ସୁଦର୍ଶନ ଚକ୍ର ଜଗିଛି ନା, ଭକ୍ତଙ୍କୁ ସବୁଦିନ ଠାକୁର କହିଛନ୍ତି ସୁଦର୍ଶନ ଚକ୍ର ଭକ୍ତଙ୍କୁ ସବୁଦିନ ଜଗିଛି, ଭକ୍ତର କେହି କିଛି କ୍ଷତି କରିପାରିବେନି। ଗୋଟିଏ କେଶ ବି ତାକୁ ନଷ୍ଟ କରିପାରିବୁନି। ତ ବାଦଶାହ ସେଠି ବସି ପଡ଼ିଲେ, ଭାବିଲେ କେଡ଼େ ଅପରାଧ କଲି। ସୁନ୍ଦର ଶ୍ୟାମ ସୁନ୍ଦର କୃଷ୍ଣ ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ରାଧାକୃଷ୍ଣଙ୍କୁ ବି ଦର୍ଶନ କରୁଛନ୍ତି। ତାଙ୍କ ଚାରିପଟେ ଗୋଟେ ବଳୟ ଖେଳୁଛି। ଇଏ ବାହାରକୁ ଯାଇକି ଗଲା, ଗୋଟେ ଗେଟ୍ ପଡ଼ିଗଲା। ଯେତେବେଳେ କାହିଁ ଭଗବାନ ଚାହିଁଥିଲେ କ'ଣ ମାରିଦେଲେନି? ମାରିଦେଲେ ରାଜାଙ୍କର ଅସୁବିଧା ହେଇଯିବ, ଅପବିତ୍ର ହେଇଯିବ ଜାଗାଟା, ପବିତ୍ର ଜାଗାଟା ଅପବିତ୍ର ହେଇଯିବ। 108 ଯେମିତି ସରିକିରି ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ଓମ୍ କହିକି ଯେତେବେଳେ ଚତୁର୍ଦିଗକୁ ପ୍ରଣାମ କରିବାକୁ ଗଲା ବେଳକୁ ବାଦଶାହ ଆସିଲେ, ସିଧା ରାଜା ଆଶାକର୍ଣ୍ଣଙ୍କ ଗୋଡ଼ ତଳେ ପଡ଼ିଗଲେ। ମୁଁ କେଡ଼େ ବଡ଼ ଅପରାଧ କଲି, ହେ ରାଜନ ମୋତେ କ୍ଷମା କର, କ୍ଷମା କର। ସେ ସେୟାକୁ ବି ଅନଉନାହାନ୍ତି, ତାଙ୍କର ସରିନି ଆହୁରି। ପୁଣି ତିନି ଥର ବୁଲିଲା ପରେ ତାଙ୍କର ଯୋଉଠି ବସିବା ଆସନକୁ ଗଲେ। ବସିକି ଯେତେବେଳେ ବସିଛନ୍ତି, ତାଙ୍କୁ ଯାଇକି ସେଠି ପୁଣି ଆଉ ଇଏ ସାଷ୍ଟାଙ୍ଗ ପଡ଼ିଲେ। କହିଲେ ରାଜନ, ପୁଣି ଦେହ ଜ୍ଞାନକୁ ଆସିଲେ, ନା ନା ନା, ଆପଣ ବଡ଼ ନା, ମୋତେ କ'ଣ ପ୍ରଣାମ କରୁଛନ୍ତି, ମୁଁ ତ ଆପଣଙ୍କର ସେବକ। ହେଲେ କ'ଣ କରିବି ରାଜନ, ତୁମର ଅତିଥି ସେବାରେ ମୋର ବିଳମ୍ବ ହେଇଗଲା, କରିବି ବା କ'ଣ? ଏ ମନ ପ୍ରାଣ ତ ଜଣେ ବିକି ତମ ପାଖରେ ବିକି ଦେଇଛି, ତାଙ୍କ କାର୍ଯ୍ୟ ସରି ନ ପାରିଲା ପର୍ଯ୍ୟନ୍ତ ମୁଁ କିଛି ଆପଣଙ୍କର କରିପାରିଲିନି। ଉଠନ୍ତୁ ଉଠନ୍ତୁ, ସେଇଟା ବଡ଼ ବି ମୋର ଭୁଲ ହେଇଛି। ହେ ରାଧା ଶ୍ୟାମ ସୁନ୍ଦର, ମୋତେ କ୍ଷମା କର। ରାଜା ଯେହେତୁ ଅତିଥି ଆସିଲେ, କାହିଁକି ନା ଭକ୍ତର ହୃଦୟଟା କୋମଳ। ଭକ୍ତ ଆମେ କାହିଁ ମା କୋଉଠି ହେଲେନି? କାହିଁ ନରସିଂହ ମେହତା, କାହିଁ ତୁକାରାମ, କାହିଁ ନାନକ, କେତେ କେତେ ବଡ଼ ଭକ୍ତ ଅଛନ୍ତି। ତାଙ୍କ ଭଳିଆ ଆମେ ହେଲେନି? ଟିକେ ଟିକେ କଥାକୁ ଚିଡ଼ି ଯାଉଛି, ଗୁରୁଜନ କ'ଣ କହିଦେଲେ ରାଗି ଯାଉଛନ୍ତି, ବାପା ମା କ'ଣ କହିଦେଲେ ରାଗି ଯାଉଛନ୍ତି, ଛୋଟ ଛୋଟ କଥାକୁ ଅସହ୍ୟ ହେଇଯାଉଛି, ସମ୍ଭାଳିବା ଅସମ୍ଭବ ହେଇଯାଉଛି। ଆମ ପାଖରେ ପୁରା ମଇଳା ଅଛି। ଆମେ କ'ଣ ଦ୍ରୌପଦୀ ପାଖରେ ନିର୍ମଳ ଭକ୍ତି କରିଥିବା ଯୋଗୁଁ ଦ୍ରୌପଦୀ ଭଗବାନ ବସ୍ତ୍ର ରୂପ ଧାରଣ କରି ଆଇଲେ। ଆଶାକର୍ଣ୍ଣ ନିର୍ମଳ ଭକ୍ତି କରିବାରୁ ତାର ଗୋଡ଼ଟା ଜଏଣ୍ଟ ହେଇଗଲା। ସେ ଦେଖିଲେନି ଏ ଦେହକୁ। ଆମର ସେଇ ଯେତେବେଳେ ପର୍ଯ୍ୟନ୍ତ ଦେହ ଜ୍ଞାନ ରହିଛି ତ ପୂଜା ନା ଭକ୍ତି କିଛି ନାହିଁ। ଟିକେ ପିମ୍ପୁଡ଼ି କାମୁଡ଼ି ଦେଲେ, ନହେଲେ କିଏ କ'ଣ ଡାକିଦେଲା ବେଳକୁ ଆମେ ଅଧା ପୂଜା ସାରିଦେଇ ପଳଉଛେ। ତମ ପୂଜା କରୁଥିବ, କିଏ କହିବେ ଆଜ୍ଞା ତମ 5000 ଟଙ୍କା ବାକି ଅଛି ନେଇଗଲ, ଫଟକିନା ତମେ ସେ ଆଳତିଟା ଥୋଇ ଦେଇକି ଆସିବ, 5000 ଟଙ୍କା ଧରିବ। ଭଗବାନ ପରୀକ୍ଷା କରିଦେବେ, ପରୀକ୍ଷା କରିଦେଲେ। ଏତେ ସହଜ ନୁହଁ। କେମିତି ସହଜ? ଏ ରହ, ଅନେଇବନି ତାକୁ। ସେ ତାଙ୍କର ଯେତେବେଳେ ପଇସା ଆଳତି ଟେକିଲା ବେଳକୁ କିଏ ଯଦି ଆସି ଦେଇଦେବ, ତମ ପଇସାଟା ନେଇନ ପରା, ନାନୀ ନେଇଗଲ, ନହେଲେ ଭାଇ ନେଇଗଲ, ସେଥିରେ ବିଚଳିତ ହେବନି। ଏଠି ଥୋଇଦେଇ ପଳା। ଯଦି କହେ କାହିଁକି ସେ ପଳେଇବି କହିବେ, ସେ ଯଥାସ୍ଥାନରେ ସେ ଥୋଇଦିଏ, ତମେ ଯା, ମୁଁ ଯାଇପାରିବିନି। ତେବେ ଠାକୁର ଜାଣିଲେ ତୁ ପାସ୍ ହେଇଗଲୁ। ଆଉ ସେ ଆଳତିରେ କହିଲେ କିଏ ନେଇଯିବନି ତ, ଏଠି ରଖିଦେଇ ପଳେଇଲା, କିଏ ନେଇଯିବନି ତ, ସେଇଟା ବି ତୋର ମାଇନସ୍ ହେଇଯିବ ପୂଜାଠୁ। ତୁ ଜାଣିଛୁ ଘରର ମାଲିକ ସିଏ, ସେ ତାର ରଖିବ ସୁଯୋଗରେ, କିଛି ହବନି ସମ୍ପୂର୍ଣ୍ଣ ଭାବରେ। ତେବେ ଯାଇକି ନିଷ୍ଠା ଆସିବ। ସହଜ କି ନିଷ୍ଠା? ତ ଆଶା କର୍ଣ୍ଣଙ୍କର ଗୋଡ଼ ଯୋଡ଼ି ହେଇଗଲା, କ୍ଷମା ମାଗିଲେ। କ୍ଷମା ମାଗିଲା ପରେ ଆଲିଙ୍ଗନ କଲେ, କହିଲେ ମୋର ତ ଏତେ କାୟ ମନ ବାକ୍ୟ ସବୁ ତାଙ୍କ ପାଖରେ ସ୍ମରଣ ସମର୍ପଣ ହେଇଯାଇଛି, ପିଲାଦିନୁ ହିଁ ଏ ଅଭ୍ୟାସ, ମୁଁ ଆଉ କ'ଣ କରିବି? ମୁଁ 108 ପ୍ରଣାମ ନ କଲା ପର୍ଯ୍ୟନ୍ତ ଜଳ ତୁଳସୀ କିଛି ପାଇବିନି, ପାଣି ବି ଛୁଇଁବିନି। ଆଉ ମୁଁ 4 ଘଣ୍ଟା ସନ୍ଧ୍ୟା ସକାଳେ କରିଛି, ଆଉ ମୋତେ ଯଦି ଆପଣଙ୍କର ଦରବାରରେ ଦେଇପାରନ୍ତି ଚାକିରି, ନହେଲେ ମୁଁ ଏହାକୁ ମଧ୍ୟ ଛାଡ଼ିଦେବା ପାଇଁ, ଏ ରାଜପଦ ମଧ୍ୟ ଛାଡ଼ିଦେବା ପାଇଁ ପ୍ରସ୍ତୁତ। ଆପଣ ବାଦଶାହ, ମୋଗଲ ସମ୍ରାଟ, ମୁଁ ଆପଣଙ୍କ ପାଖରେ କିଛି କହିପାରିବିନି। ତମ ବର୍ତ୍ତମାନ ବୁଝୁଛ, ଭାରତକୁ ଶାସନ କରୁଛ, କିନ୍ତୁ ମୋତେ ମାରିଦେଲେ ମଧ୍ୟ ମୁଁ ନିଷ୍ଠାରୁ ଅଟଳ ହେଇପାରିବିନି। ରାଜା ବାଦଶାହ କହିଲେ ଆଉ ମାରିବି, ତୁମ ଭଳିଆ କୃଷ୍ଣ ଭକ୍ତ ମୋତେ ଟିକେ ସେ ଭକ୍ତି ଟିକେ ଦିଅ ନା, ମୁଁ ଆଉ ମୋର ବି ପଦ ଦରକାର ନାହିଁ, ଏ ପଦ ଗଧର କାରଣ, ଏ ଗଧ ମନ ଯୋଗୁଁ ତମକୁ ମାରିଦେଲି, ମୁଁ ୟାକୁ ଏ ବଡ଼ ପାପ ହେଇଗଲା, ତମେ ମୋତେ ତମ ଚରଣ ତଳେ ସ୍ଥାନ ଦିଅ। ପ୍ରଣାମ କରିକି ନା ନା ନା, ହେ ରାଧା ଶ୍ୟାମ ସୁନ୍ଦର, ଆପଣ କ୍ଷମା କରିଦିଅନ୍ତୁ, ଅଜ୍ଞାନ ବଶତଃ ମାରିଦେଲି। ପୁଣି ରାଜା ମଧ୍ୟ ଶରଣାଗତ ହେଇଗଲେ, ତମେ ମୋର ଆଜି ଗୁରୁ ହେଇଗଲ, ମୋତେ କେମିତି ପ୍ରଭୁଙ୍କର ନାମ ଶୁଣାଅ। ମୁଗଲ ସମ୍ରାଟ ମୁସଲମାନ ରାଧାକୃଷ୍ଣଙ୍କର ଶରଣାଗତ ହେଇଗଲେ। ବାଦଶାହ ପଦରେ ଥିଲେ ମଧ୍ୟ ତାଙ୍କୁ ସେ କହିଲେ, ରାଜା କିଏ ବାଦଶାହ ନୁହଁ, କିଏ ରାଜା ନୁହଁ, ଆମେ ସମସ୍ତେ ହେଉଛନ୍ତି ଆତ୍ମା, ପ୍ରଭୁଙ୍କର ଅଂଶ। ଆମେ ତାଙ୍କୁ ନ ଜାଣିବାରୁ ଆମ ଅହଙ୍କାର ଆମକୁ ରାଜା କରିଦେଇଛି, ଆମ ଛୋଟ ଛୋଟ ମନ ବଡ଼ କରିଦେଇଛି। ଛୋଟ ମନ ପ୍ରାପ୍ତ ହେଇକିରି ଭଗବାନଙ୍କ ଶରଣାଗତ ହେଇଗଲେ ମଧ୍ୟ ଭଗବାନ ବିଭୀଷଣକୁ ରକ୍ଷା କଲେ, ହନୁମାନଙ୍କୁ ଆପଣାର କଲେ, ବିଭୀଷଣକୁ ଆପଣାର କଲେ। ଆପଣ କାହିଁ ମୁସଲମାନ ଭାବୁଛନ୍ତି? ଆପଣ ମଧ୍ୟ ଆମ ଶ୍ୟାମସୁନ୍ଦର ଆପଣାର କରିବେ। ରାଜା ଦୁଇ ଜଣ ଯାକ କ୍ଷମା ମାଗିଲେ, ତାଙ୍କେ ବି ଭଗବାନଙ୍କର ଆଶିଷ ହେଇଗଲେ। ସିଏ ବି ବାଦଶାହ ମଧ୍ୟ ଭଗବତ। କାହିଁକି ନା ରାଜା ଉପଯୁକ୍ତ ସଙ୍ଗ ଯୋଗେ, ଉପଯୁକ୍ତ ମନ୍ତ୍ରୀ ଯୋଗେ, ଉପଯୁକ୍ତ ରାଜା ଯୋଗେ ବାଦଶାହ ମଧ୍ୟ ଭଗବାନଙ୍କର ଶରଣାଗତ ହେଇଗଲେ। ଭଗବାନଙ୍କର କୃପା ନହେଲେ ଏଇଟା ଅସମ୍ଭବ। ନିଷ୍ଠାଟା ବଡ଼। ଏଇଟା କ'ଣ ଶିଖିଲୁ? ମୁଁ ଏଇ ନିଷ୍ଠା କରିବି, ଏତେବେଳେ ଉଠିବି, ଏଇଠି ଉଠିବି, କିଏ କେତେ ଶୋଇଲା ମୁଁ କାହାକୁ ଦେଖିବାର ନାହିଁ। ମୋର କ'ଣ କରୁଛି ଆଗେ? ମୋର ତ କେଉଁ କେଉଁ ଜନ୍ମରେ ଏବେ ସେ ପୁଅ ହେଇଛି କି ବାବା ସ୍ୱାମୀ ହେଇଛନ୍ତି, ତାଙ୍କୁ ଯଦି ପଚାରିଲେ କହିବି, କାହିଁ ସେ ମୁଁ ଥରେ ଅଧେ କହିଦେବି ବଡ଼ ହିସାବରେ, ଯେହେତୁ ନ କହିଲେ ପାପ ହେବ ବୋଲି କହିବା କଥା। ଯଦି ମାନିଲେ ଭଲ କଥା, ନ ମାନିଲେ ନାହିଁ। ଯେ ଅବା ମାନଇ ତାହାର କିଛି ନଥାଏ ଭୟ, ଯେ ଅବା ନ ମାନେ ତାକୁ ଯୋଗ ଚାପଡ଼ା ଦଣ୍ଡ ପ୍ରଳୟ। ଅମାନି ଆଉ କ'ଣ ବୁଝିବୁ? ଥରେ ଅଧେ କହିଦେବୁ, ବାବୁରେ ଉଠେ, ତୋ କାର୍ଯ୍ୟକୁ ଯା, ମୁଁ ଆଉ ତୋତେ ବାରମ୍ବାର କହିବିନି, ତୋ ଇଚ୍ଛା। ଦେଖିବୁ ତୁ ନ କହିବୁ ସେ ଅଟୋମେଟିକ୍ ଉଠିବ, କହିବାକୁ ପଡ଼ିବନି। ମା ମୋତେ କିଛି କହୁନି, ତୋ ମୌନଟା ସେ ଜାଣିବ, ତୁ କଥା ତ ଶୁଣୁନ, ତୋତେ କହିଲା ପରେ କ'ଣ? ଯେ ଶୁଣିବ କହିଥାନ୍ତି, ତୁ ତ ଶୁଣିବାର ନାହିଁ। ଦେ ତୋ ଭବିଷ୍ୟତ ତୋ ହାତରେ, ମୁଁ ତ ଆଉ ବଡ଼ ହେଲୁଣି, କିଛି କହିପାରିବିନି। ବାସ୍ ମୌନଟା ସେ ମା କିଛି କହୁନି କ'ଣ, ବାବା କିଛି କହୁନାହାନ୍ତି କ'ଣ, ଏ କହିକି ତାଙ୍କୁ ଯଦି ବେଶୀ ଲାଳନ ପାଳନ କରିବ ସିଏ ଆଗକୁ ଯିବେନି। ଯେଉଁଦିନ ମୌନ ହେଇଯିବ, ଯା ତୋ ଭବିଷ୍ୟତ ତା ଛାଡ଼ୁ, ମୁଁ କିଛି କହିବିନି। କହିଲେ କହିବା ଅର୍ଥ ତୁ ଶୁଣିବୁନି, ନ ଶୁଣିଲେ ମୋ ବାଣୀ ବ୍ୟର୍ଥ ଯିବ। ତୋ କର୍ମକୁ ନମସ୍କାର, ତୁ ଯଦି ଭଲ କରିବୁ ତୁ ଆଗକୁ ଯିବୁ, ନ କରିବୁ ମୁଁ ଆଉ ପାରିବିନି। ମୁଁ ତୋତେ କହିବି ନା ମୁଁ ଜଣଙ୍କ ପାଖରେ ଭଜନ କୀର୍ତ୍ତନ କରିବି, ମୋର ଏଇ ଭଜନ ତୋତେ କହି କହି ପାଟିଟା ନଷ୍ଟ ହେଉଛି, ତା ଅପେକ୍ଷା ମୁଁ କଳି ଭାଗବତ ଟିକେ ପଢ଼ିବି, ନହେଲେ ରାମାୟଣ ଟିକେ ପଢ଼ିକି ମହାଭାରତ ଟିକେ ପଢ଼ିବି, ସେଥିରେ ବରଂ ଭଲ ଲାଭ ଅଛି। ତୁମକୁ କହି କିଛି ଲାଭ ନାହିଁ, କାହିଁକିନା ତୁମେ କରିବନି। ଆମ କର୍ତ୍ତବ୍ୟ ଗୁରୁଜନ ପିତାମାତା ସାଧୁସନ୍ଥ ହିସାବରେ ଦ୍ୱିପଦ କହିଦେବୁ, ମାନିବା ନ ମାନିବା ତ ଆଉ ଦେଖିବୁନି ନା, ତମ ଇଚ୍ଛା।
ଦିନେ ସେମିତି ହବ।
ଏଇଆ ହେଉଛି କଥା। ଯେକୌଣସି କାର୍ଯ୍ୟକ୍ରମ ଯାହାକୁ କହିବ, ଏ ନିଷ୍ଠାରୁ ଭକ୍ତି ଆସେ। ନିଷ୍ଠା ହେଇ ଭକ୍ତି ହେଇଗଲେ ଭଗବାନ ପାଶେ ପାଶେ ଛନ୍ତି ନନ୍ଦନ, କିମ୍ପା ବସି ମୁଁ କରିବି କ୍ରନ୍ଦନ। ମୋ ପାଖରେ ତ ଅଛନ୍ତି, ମୁଁ ଆଉ କାନ୍ଦିକି କ'ଣ କରିବି? ଆଉ ହସିବି, ତା ହସରେ ମୁଁ ହସ ଟିକେ ମିଶିବି, ତା ନେତ୍ରରେ ମୋ ନେତ୍ର ମିଶିବି, ତାର ଓଠରେ ମୋର ଓଠ ମିଶିବି, ତା ହାତରେ ମୋ ହାତ ମିଶିବି, ତା ପାଦରେ ମୋର ମସ୍ତକ ରଖିଦେଇକି ସବୁ ସମର୍ପଣ କରିଦେଇ ତୋ ଇଚ୍ଛା, ରଖ ବା ନ ରଖ ନାହିଁ ସୂଚନା, ଏଇ ପିଣ୍ଡ ଗୋଟି ତୁମର ସିନା, ମରଣ କାଳକୁ ଶରଣ ରଖିବ। ଯଦି ସିନା ପିଣ୍ଡଟାକୁ ଦେଇଥିଲେ, ନିଷ୍ଠା ଥିଲେ, ଭକ୍ତି ଥିଲେ, ମୂଳରୁ ତ ଅଭ୍ୟାସ ନାହିଁ, ମରିଲା ଆରୁ କୁଆଡ଼େ ଶରଣ ବସିବ ରଖିବେ। ନିଷ୍ଠାଟା କରି କରି ଅଭ୍ୟାସ କରି କରି ଯାଇଥିଲେ ଭଗବାନ କୃପା କରିକି ସେତେବେଳେ ଦିଅନ୍ତି। ଅଭ୍ୟାସ ତ ମୂଳରୁ ହରିନାମ ପାଟିରେ ଆସୁନି, କୀର୍ତ୍ତନ ନାହିଁ, ପର କଥା ଆ କଥା ତା କଥା ତା କଥା ତା କଥା, ଚୁଗୁଲି ଚପଟ ହେଇ ହେଇ ଦିନ ଅଧେ ପଳେଇଲା। ପୁଣି ନେକ୍ସଟ ଜନ୍ମ ଆଉ ଥରେ କ'ଣ କୁକୁର ମାଙ୍କଡ଼ ବିଲେଇ ଛେଳି ଦେଇଦେବେ, ପ୍ରଭୁ କ'ଣ କରିବି, ଏ ମନକୁ ତ ପାରୁନି। ତେଣୁ ମନକୁ ଦତ୍ତ କର ନେଇ ନାରାୟଣ ସ୍ୱାମୀ କି, ମନ ଯେଇ ଦତ୍ତ କରିବ ତାର ଭୟ ଅଛି କି। ମନକୁ ଦେଇଦେଲ, ତମ ମନ ତମେ ସମ୍ଭାଳ, ମୁଁ ପାରୁନି। ଦେଖିବୁ ଧୀରେ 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 ମନରେ ଥିବା ଅପବିତ୍ର ଭାବନା ଦୂରେଇ ଯିବ। ସେ ଜାଣିବ ଯେ ମନ ଜାଣିବ ଯେ ବାପା ଇଏ ଜାଣିଗଲା, ମୁଁ ଆଉ ରହିବିନି। ଆତ୍ମା ସହିତ ସମ୍ପର୍କ ରହିବ, ପରମାତ୍ମାଙ୍କ ସହିତ ଜୀବାତ୍ମାର ସମ୍ପର୍କ ରହିବ, ଦୁଃଖ ସୁଖ ସବୁ ଏକ ହେଇଯିବ। ଆଉ ମନ ଯେତେବେଳେ ନ ଗମିଛି ହବନି। ନିଷ୍ଠା ହେଉଛି ପରମଶ୍ରେଷ୍ଠ। ଯେଉଁ ପୂଜାଟି କରେ, ଯେଉଁ ଭଜନଟି କରେ, ମୁଁ ଗାଉଛି, ଠାକୁର ଶୁଣୁଛନ୍ତି ନା, ନା ଆଉ ଥରେ ଗାଇବି, ମୁଁ ପଢ଼ୁଛି ମୋର ମନରେ ରହୁନି ତ ଆଉ ଥରେ ପଢ଼ିବି, କିଛି ବୁଝିପାରିଲିନି ତ ଆଉ ଥରେ ପଢ଼ିବି, ଏମିତି କରିବାକୁ ପଡ଼ିବ। ଆଉ ଥରେ ପଢ଼ିଦେବ ମନ ନଥିବ, ମନଟା ସିନା ପଢ଼ିଲେ ହେବ, ଦେହଟା ପଢ଼ିଲେ କ'ଣ ହେବ, ପାଠଟା ପଢ଼ିଲେ। ସେଇଥିପାଇଁ ମନେ ରହୁନି। ପାଠ ହଉ କି ସାଠ ହଉ, ବିଦ୍ୟା ହଉ କି ଆଧ୍ୟାତ୍ମିକ ବିଦ୍ୟା ହଉ କି ଭକ୍ତି, ପାଠ ପଢ଼ିବା ବିଦ୍ୟା ସହିତ ଆଧ୍ୟାତ୍ମିକ ଯୋଡ଼ିଗଲେ କାଞ୍ଚ ମଣି କାଞ୍ଚନ ମଣି ସଂଯୋଗ ହେଇଯାଏ। ତାପରେ ସେ ଜଗତ ଭିତରେ ପରିସ୍ଫୁଟ ହେଇକି ଫୁଟେ। ସେ ଫୁଲଟାକୁ ଭଗବାନ ନିଅନ୍ତି। ସେଇଦିନ କହିବ, ଫୁଟିଛି କୁସୁମ ଚୁମ ହେ ଆସି ମଗଳା ମାଳି, ତୁମ୍ଭ ପାଇଁ ଫୁଲ ଫୁଟିଛି ନିଶ୍ଚୟ ଯିବ ମଉଳି। ଏ ଦେହ ରୂପକ ଫୁଲଟା ତମ ପାଇଁ ଫୁଟିଛି, ତମ ସେବା କରି, ତମ ଗୁଣଗାନ କରି, ତମକୁ ଭୋଜନ ଦେଇ, ତୁମକୁ ସମର୍ପଣ କରି ଯାଉ। ଏଇ ପ୍ରାର୍ଥନା କରି ତାଙ୍କ ଜୀବନ ଯାପନ କରିବା ହେଉଛି ଠାକୁରଙ୍କର ଶରଣାଗତ, ସଦ୍ଗୁରୁ ଶରଣାଗତ ଭକ୍ତର ଲକ୍ଷଣ। ତାହା ଯଦି ନାହିଁ, ଏମିତି ନାମ ନେଉଥିବ, ଆସୁଥିବ, ଯାଉଥିବ, କିଛି ମନରେ ରହୁନଥିବ, କାହା କଥା ଶୁଣିଲେ ମନେ ରହିବ? ଶାସ୍ତ୍ରଟା ଦିଆହେଲା ଠାକୁରଙ୍କର, ତାକୁ କୋଉଦିନ ପଢ଼ିବାର ନାହିଁ। କ'ଣ ନା ଆମ ଘର ରଚନାବଳୀ ଅଛି, ଭାଗବତ ଅଛି, ରାମାୟଣ ଅଛି, ଥାଉ, ତାକୁ ଧୂପ ଦୀପ ଦେଲେ କିଛି ହେବନି। ତାକୁ ଶାସ୍ତ୍ରକୁ, ଶାସ୍ତ୍ର ହେଉଛି ଶସ୍ତ୍ର, ମନକୁ ମାରିବାର ଗୋଟେ ଶସ୍ତ୍ର ଶାସ୍ତ୍ର। ତା ସହିତ ଯଦି କିଛି ମନ କୁଆଡ଼େ ବିଚଳିତ ହେଲା, ଶାସ୍ତ୍ର ଅଧ୍ୟୟନ କରିକି ତାକୁ ଟିକେ ମନକୁ ମାରିକି ପ୍ରଭୁଙ୍କ ପାଖରେ ଯଦି ଧ୍ୟାନ ଧାରଣା କରିବ, ମନ ଦେଖିବୁ ଯେଉଁ ଆନନ୍ଦ ପାଉନଥିଲା ଅନ୍ୟ କଥାରେ ତୀବ୍ର ଆନନ୍ଦ ପାଇବ। କେଉଁଦିନ ଏଇଟା ଭାବିବୁ, ଭଗବାନ ଏଇ ରାସ୍ତାକୁ କିଏ ବତଉଛି ନା ଗୁରୁ କୃପା କରିକି ମୋର କର୍ମର ପୁଣ୍ୟ ଫଳରୁ ମୁଁ ଏଗୁଡ଼ା ଶୁଣିବାକୁ ପାଉଛି। ଏଇଟା ଭାବେ ଭକ୍ତ। ଅଭକ୍ତକୁ ତ ଭଲ ନାହିଁ। ଆଉ ସେ କହନ୍ତିନି, ଅଳସୁଆଙ୍କୁ ତ ସବୁ କଥା ବିଷ, ବିଷ ଲାଗଇ ଅମୃତ। ଅମୃତ ଗୀତାରେ ଠାକୁର ଲେଖିଲେ, ଯିଏ ଅଳସୁଆ ତାକୁ ସବୁ ଜାଗା କଥା ବିଷ, ଭଗବାନ କଥା ବିଷ। କାମ କ୍ରୋଧ ଲୋଭ ମୋହ ଶୋଇଥାଏ, ଭାଗବତେ କାହିଁ ଚିତ୍ତ। ବିଷୟା ନେତ୍ର ବିଷୟାଲୋଚନ ଯାହାର କ'ଣ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ବିଷୟରେ ବାରମ୍ବାର ଦର୍ଶନ କରି କରି ତା ଲୋଚନଟା ବିସ୍ମୃତ ହେଇଯାଇଛି, ତାକୁ ଭଗବାନଙ୍କ କଥା ଭଲ ଲାଗିବନି, ଭାଗବତ କଥା ଭଲ ଲାଗିବନି। ଖାଲି ବିଷୟ ଜିନିଷଟା ଦେଖି ଦେଖି ମନ ମଳିନ ହେଇଯାଇଥିବ। ମନ ଯେତେବେଳେ ମଳିନ ହେଇଯିବ, ଭଗବାନଙ୍କ ଆଡ଼କୁ ବିଶ୍ୱାସ କଟିଯିବ, ଧ୍ୟାନ ଧାରଣାକୁ ଇଚ୍ଛା ହେବନି କି ଭଗବତ କଥା ଶୁଣିବାକୁ ଇଚ୍ଛା ଲାଗିବନି। ଆଜେ ବାଜେ କଥା ଶୁଣିକିରି ରିଚାର୍ଜ ଗୁଡ଼ାକୁ ନଷ୍ଟ କରୁଥିବ ମୋବାଇଲରେ, ଅଯଥା ପଇସା। ଭଗବାନ ଏଇଠି ମନେ ରଖେ, ଭଗବାନ ଦେଇଛନ୍ତି ଧନଟା, ତୁ ତାଙ୍କ କାର୍ଯ୍ୟରେ ଲଗା। ତୋତେ ପଇସା ଦିଆହେଇଛି, ଖର୍ଚ୍ଚ କରୁଛୁ। ଆମେ ମୋବାଇଲରେ ରିଚାର୍ଜ କରୁଛେ, ସେ ପଇସାଟା ଯଦି ଭଗବାନଙ୍କ କଥା ଶୁଣିଥାନ୍ତି, ପଇସାଟା ଖର୍ଚ୍ଚ କରିବାର ମୂଲ୍ୟ ରହିଲା। ଆଡ଼ୁ ଆଜେ ବାଜେ ଦେଖିକି ମୂଲ୍ୟ କୁଆଡ଼େ ରହିଲା? ମୋବାଇଲର ଦୋଷ ନାହିଁ, ତମ ମନଟା କେମିତି କେଉଁ ଜାଗାରେ ତମେ ୟୁଟିଲାଇଜ କରୁଛ ସେଇଟା ତମ ପାଖରେ ଦୋଷ ଆଉ ସନ୍ଦେହ ତମ ପାଖରେ ହିଁ ଦୋଷ ନିର୍ଦ୍ଦୋଷ ରହିଛି। ଭାବି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େ ଭଲେ। କାହାକୁ କିଛି କହି ଲାଭ ନାହିଁ। ପ୍ରଭୁଙ୍କ ଶରଣାଗତ ହେଇକି ଶାସ୍ତ୍ର ଅଧ୍ୟୟନ ମନନ ଚିନ୍ତନ କଲେ ଭଗବାନଙ୍କର କୃପା ପ୍ରାପ୍ତି ହେବ। ନାରାୟଣ ସ୍ୱାମୀ ଜୟ। ଆନନ୍ଦ ହରିବୋଲ। ଇଏ ହେଉଛି କଥା।